ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗଣେଶ ପୂଜା ବହୁତ ଧୁମଧାମରେ ଚାଲିଛି। ବିଭିନ୍ନ ପୂଜା ମଣ୍ଡପରେ ମହାପ୍ରଭୁ ଗଜାନନ ବିଘ୍ନ ବିନାଶକ ପୂଜା ପାଉଛନ୍ତି। ଆସନ୍ତୁ ଭୁବନେଶ୍ୱର ଯିବା ଏବଂ ସେଠି ଆମ ପ୍ରତିନିଧି ଶିଲା ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିଲା, ଆପଣ କେଉଁଠି ଅଛନ୍ତି ଏବଂ ସେଠି କେମିତି ଚାଲିଛି ଗଣେଶ ଉତ୍ସବ?
ଧନ୍ୟବାଦ ମନୋଜ। ଆମେ ଯାହା ଦେଖ, ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ହାଉସିଂ ବୋର୍ଡର ସିଦ୍ଧିବିନାୟକ ପୂଜା ମଣ୍ଡପରେ, ଯେଉଁଠି ଆପଣ ଦେଖିପାରୁଥିବେ ଭକ୍ତଙ୍କ ଭିଡ଼ ଲାଗି ରହିଛି ଏବଂ ମୁଁ ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ 18 ଫୁଟର ଉଚ୍ଚର ବଡ଼ ମୂର୍ତ୍ତି କରାଯାଇଛି। ଏବଂ ଯାହା ଆପଣ ଦେଖୁଛନ୍ତି, ଏହା ଲାଲବାଗ ଗଣେଶଙ୍କ କନସେପ୍ଟରେ ଏହି ମୂର୍ତ୍ତିଟି କରାଯାଇଛି। ଏବଂ ଯେଉଁଭଳି ଭାବରେ ଏଇ ଗଣେଶ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ଯାହା ବର୍ତ୍ତମାନ ଆପଣ ସ୍କ୍ରିନରେ ଯେଉଁ ଗଣେଶ ମୂର୍ତ୍ତିଟି ଦେଖୁଛନ୍ତି, ସେ ବାଲ ଗଣେଶଙ୍କ କନସେପ୍ଟରେ ରଖାଯାଇ ତାଙ୍କୁ ତିଆରି କରାଯାଇଛି। ଏବଂ ସବୁଠୁ ଯାହା ବଡ଼ କଥା ରହିଛି, ଏଇ ଗଣେଶକୁ ମାସେ ଧରି ବିକେ ଆର୍ଟ କଲେଜର ପିଲାମାନେ ଏଇ ଗଣେଶ ମୂର୍ତ୍ତି ତିଆରି କରିବାରେ ତାଙ୍କର ଏଫର୍ଟ ଦେଇଛନ୍ତି। ଏବଂ ଆପଣ ଯାହା ଦେଖିପାରୁଥିବେ ସ୍କ୍ରିନରେ, ଭକ୍ତଙ୍କର ଭିଡ଼ ଲାଗି ରହିଛି। ବର୍ତ୍ତମାନ କିଛି ସମୟ ଆଗରୁ ଏଠାରେ ଆଳତି ପୂଜା କରାଯାଉଥିଲା ଏବଂ ସମସ୍ତ ଭକ୍ତ ଆଳତିରେ ସାମିଲ ହେବା ସହିତ ଲଡୁ ନେଇଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ। ଗତକାଲି ଗଣେଶ ପୂଜା ସରିଥିଲେ ମଧ୍ୟ ଭକ୍ତଙ୍କର ଭିଡ଼ କିମ୍ବା ଭକ୍ତଙ୍କର ଶ୍ରଦ୍ଧା କମି ନାହିଁ। ଆମେ ଯାହା ଦେଖୁଛେ, ଭକ୍ତଙ୍କର ଶ୍ରଦ୍ଧା ଲାଗି ରହିଛି, ଭକ୍ତଙ୍କର ଭିଡ଼ ଲାଗି ରହିଛି। ସେଇ ଯେଉଁ ଭକ୍ତ ଏଠି ଆସିବା, ଭଗବାନଙ୍କୁ ପୂଜା କରିବା ଏବଂ ପୁଷ୍ପାଞ୍ଜଳି ଦେବା, ପୂଜା ବିଧି ଲାଗି ରହିବା, ଏସବୁ ଭକ୍ତଙ୍କର ଠାକୁରଙ୍କୁ ଦେଖି ତାଙ୍କର ପ୍ରାର୍ଥନା କରିବା, ଷ୍ଟୁଡେଣ୍ଟ କୁହନ୍ତୁ ଆପଣ, ସାଧାରଣ ଜନତା କୁହନ୍ତୁ, ସବୁ ବର୍ଗର ଲୋକମାନେ ଆସୁଛନ୍ତି, ଭକ୍ତମାନଙ୍କୁ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଠାକୁରଙ୍କ ପାଖକୁ ଯାଇ ପୂଜା ଅର୍ଚ୍ଚନା କରିବା ଏବଂ ପୁଷ୍ପାଞ୍ଜଳି ଦେବାର ସୁବିଧା ମଧ୍ୟ ଏଥିରେ କରାଯାଇଛି। ତେବେ ଯାହା ଦେଖୁଥିବେ ମନୋଜ, ଭକ୍ତଙ୍କର ଭିଡ଼ ଲାଗି ରହିଛି। ଦର୍ଶନ କରିବା ଏତେ ଭିଡ଼ରେ ମଧ୍ୟ ଦର୍ଶନ କରିବା ଖୁବ୍ ସହଜକର ହେଇଛି, କାହିଁକିନା ଏଠିକାର ଯିଏ ଅଛନ୍ତି, ଯେଉଁମାନେ ସଦସ୍ୟମାନେ, ସେମାନେ ମଧ୍ୟ ଖୁବ୍ ପ୍ରଚେଷ୍ଟା କରିଛନ୍ତି କିଭଳି ଭାବରେ ସୁରୁଖୁରୁରେ ଦର୍ଶନ ହେବ ଏବଂ କିଭଳି ଭାବରେ ଲୋକ ସୁରୁଖୁରୁରେ ଦର୍ଶନ କରି ଯାଇପାରିବେ। ଯାହା ଆପଣ ସ୍କ୍ରିନରେ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ଯେହେତୁ ପାଗ ଅନୁକୂଳ ରହିଛି, ଭକ୍ତଙ୍କର ସୁଅ ଛୁଟୁଛି, ଭକ୍ତମାନେ ଆସୁଛନ୍ତି, ଭୋଗ ପ୍ରସାଦ ପାଇବା ସହିତ ଭକ୍ତମାନେ ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ଠାକୁରଙ୍କ ପୂଜା ଅର୍ଚ୍ଚନା ଲାଗିଯାଇଛି। ତେବେ ଆମ ସାଙ୍ଗରେ ଏହି ଯେଉଁ ପୂଜା ମଣ୍ଡପର ସଦସ୍ୟ ଯିଏ, ସିଏ ଅଛନ୍ତି ଆମ ସହିତ। ଆମେ ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ଯେ ଏତେ ଭକ୍ତଙ୍କ ଭିଡ଼ରେ ମଧ୍ୟ କିଭଳି ଭାବରେ ସୁରୁଖୁରୁ ଦର୍ଶନ କରିପାରୁଛନ୍ତି। ଆଜ୍ଞା।
ଦେଖନ୍ତୁ, ଏଇଟା ଗଣପତିଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୀର୍ଘ 13 ବର୍ଷ ଧରି ଆମେ ଯେଉଁ ପୂଜା କରିଆସୁଛୁ ଆଉ ସ୍ଥାନୀୟ ଲୋକମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି, ନହେଲେ ଆମେ ଶୃଙ୍ଖଳା ରଖିପାରନ୍ତୁନି। ତେଣୁ ସେମାନଙ୍କର କୋଅପରେସନ୍ ଆଉ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଆଉ ସମସ୍ତେ ବେଶ ଶୃଙ୍ଖଳିତ ଭାବରେ ଏଠାରେ ଆସି ଦର୍ଶନ କରୁଛନ୍ତି। ଆପଣମାନେ ଯେମିତି ଦେଖିଥିଲେ, ଗତକାଲି ମଧ୍ୟ ବହୁତ ଭିଡ଼ ହୋଇଥିଲା, ପାଖାପାଖି 10,000 ଲୋକ ଆସିକି ଏଠି ଦର୍ଶନ କରିଛନ୍ତି। ଆଜି ମଧ୍ୟ ହେଉଛି। ତେଣୁ ଏଇଟା ଭଗବାନଙ୍କର, ଗଣପତିଙ୍କର କୃପା ଆମର ସିଦ୍ଧିବିନାୟକ ଯୁବକ ସଂଘ ପ୍ରତି। ଆଉ ସବୁ ମୁଁ ଏଇ ଇଏରେ ଯେତେ ପିଲା, ଛୋଟ ଛୋଟ ପିଲାମାନେ ହିଁ ବହୁତ ଦୀର୍ଘ ଦିନ ପରେ ପ୍ରାୟ ମାସେ ଧରି ପରିଶ୍ରମ କରୁଛନ୍ତି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ତାଙ୍କ ଯୋଗୁଁ ହିଁ ଏ ପୂଜା ମାନେ ଆମେ କରିପାରୁଛୁ। ଆମେମାନେ କେବଳ ସଭାପତି, ସମ୍ପାଦକ କି କର୍ପୋରେଟର କରୁନାହାନ୍ତି, ସେମାନେ ହିଁ ମୁଖ୍ୟ କାମ କରୁଛନ୍ତି। ତେଣୁ ମୁଁ ତାଙ୍କୁ ଆଜି ଏଇ ଟିଭି ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଏଇ ଯେଉଁ ଲୋକାଲ ଲୋକମାନେ ଯେତେ
ବିଲକୁଲ ଶିଲା, ବହୁତ ସୁନ୍ଦର ଭାବେ ସେଠି ଗଜାନନଙ୍କୁ ପୂଜା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ କିଭଳି ସମସ୍ତେ ଆସିବେ, ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।